ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ମୋ ନାଁ ହେଉଛି ଗାୟକ ରବିନାରାୟଣ କର। ଘର ହେଲା ଆଜ୍ଞା ଜାରକା, ଜିଲ୍ଲା ହେଲା ଯାଜପୁର। ଆଜିର ବିଷୟବସ୍ତୁ ହେଲା ରାମାୟଣରେ ରାବଣ, ଲକ୍ଷ୍ମଣ ଆଉ ଉର୍ମିଳା, ଆଙ୍କରି ଚରିତ୍ର ବିଷୟରେ ବିଶ୍ଳେଷଣ। ଆଜ୍ଞା, ପ୍ରତ୍ୟେକ ଚରିତ୍ର ରାମାୟଣ ଭିତରେ ଯେଉଁ ଲୁଚିକିରି ରହିଛି, ତାକୁ ଲୋକଲୋଚନକୁ ଆଣି ପ୍ରତ୍ୟେକ ବ୍ୟକ୍ତିର ଚରିତ୍ରକୁ ଉଜ୍ଜୀବିତ କରିବା ହେଲା ଆଜିର ମୂଳ ବିଷୟବସ୍ତୁର ଧର୍ମ, ଯାହାକୁ ଆଖି ଆଗରେ ରଖି ରାବଣ, ଉର୍ମିଳା, ଲକ୍ଷ୍ମଣ, ରାମ ଏମାନଙ୍କର ଚରିତ୍ର ବିଷୟରେ ମୁଁ ଯାହା ଜାଣିଛି ପ୍ରଭୁଙ୍କ ଆଶୀର୍ବାଦରୁ ତାହା ହିଁ ବିଶ୍ଳେଷଣ କରିଛି। ଜୟ ଜଗନ୍ନାଥ।
ଓମ୍ ବିଶ୍ୱବ୍ୟାପକ ଚିନ୍ମୟ ଚିରସୁନ୍ଦର ସତ୍ୟନାରାୟଣଙ୍କ ପ୍ରୀତିରଥେ ଆନନ୍ଦେ ବାର ହରି ହରି ବୋଲା। ବାଗବାଦିନୀ ମା ଝଙ୍କଡ଼ବାସିନୀ ସରଳାଙ୍କ ପ୍ରୀତିରଥେ ଅଳନା ଦେବୀଙ୍କ ପ୍ରୀତିଅର୍ଥେ, ଏ ଗ୍ରାମର ସମସ୍ତ ଦେବାଦେବୀଙ୍କ ପ୍ରୀତିଅର୍ଥେ ଆନନ୍ଦେ ଏକ ବାର ହରି ହରି ବୋଲ। ଆହୁରି ଏକ ହରି ହରେ।
ମୋ ପ୍ରଭୁ ଜଗନ୍ନାଥ ବିଜେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ର। ରାମ ଗାଇ।
ଯେତିକି ଖାଇବୁ ସେତିକି ଭଲ।
ମିଳିବ ଚଣ୍ଡିଖୋଲ, ବେଶୀ ଖାଇଲେ
ଖାଇଲେ
ପେଟକୁ ଭଲ। ଚଣ୍ଡିଖୋଲରେ ବସିଛି ଅନୁ, ସେ ଦେଖୁଛି ସାରା।
ହରି
ମତେ କଣା କର।
ହରି ରଖ, ହରି ରଖ। ଏତିକି ଦୁଃଖ।
ଜଗତ ବ୍ୟାପକ ଚିନ୍ମୟ ଚିର ସୁନ୍ଦର ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ, ମାଲିକଙ୍କ ପ୍ରୀତ୍ୟର୍ଥେ, ମୋର ଆରାଧ୍ୟ ଦେବତା ସତ୍ୟ ସାଇ ବାବାଙ୍କ ପ୍ରୀତ୍ୟର୍ଥେ, ଏ ଅଞ୍ଚଳର ସମସ୍ତ ଦେବାଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ଏକବାର ହରି ହରି। ପାଣି ଜ୍ଞାନ ପ୍ରଦାୟିନୀ ଶକ୍ତି ରୂପିଣୀ ଝଙ୍କଡ଼ବାସିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ମା ବିମଳାଙ୍କ ପ୍ରୀତ୍ୟର୍ଥେ, ମା ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ମା ବିରଜାଙ୍କ ପ୍ରୀତ୍ୟର୍ଥେ, ଗ୍ରାମର ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ଏକବାର ହରି ହରି ବୋଲ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟ ମହୋଦୟାମାନଙ୍କ ସମେତ ଉପସ୍ଥିତ ସଜ୍ଜନ ମାନଙ୍କର ସେଇ ବିଶ୍ୱ ଚିନ୍ତାମଣି ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ଏକବାର ହରି ହରି ବୋଲ। ଜଗତ ବ୍ୟାପକ ଚିନ୍ମୟ ଚିର ସୁନ୍ଦର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ। ପ୍ରଭୁ ପ୍ରଭୁ ଏ ଦିନ ଜନେ ଅକିଞ୍ଚନେ ବାରେ ଦୟା। ଶୂଳତନଂ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ଚାନ୍तं ମଦଗନ୍ଧଲବ୍ଧମଧୁପଭ୍ୟାଲୋଳଗण्डस्थलं ଦନ୍ତାଘାତବିଦରିତଗିରିବରେ ସିନ୍ଦୁରଶୋଭାକରं ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦା। ଶାରଦେ ବରଦେ ମାତ ସର୍ବମଙ୍ଗଳ ହେତବେ ବୁଦ୍ଧି ବିଦ୍ୟା ପ୍ରଦାୟିନୀ ଶାରଦାଇ ନମସ୍ତୁତେ। ନାରାୟଣୀ ବିଦ୍ମହେ ଶାରଦାୟ ଧୀମହି ତନ୍ନୋ ସର୍ବଃ ପ୍ରଚୋଦୟାत्। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ।
ବନ୍ଦେ ପରମାନନ୍ଦ ମାଧବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଶ୍ଚ ଦ୍ରବିଣं ତୁମେବ, ତମଦେବ ଦେବ ମମ ସର୍ବ ଦେବ।
କିନାଦରେ ପ୍ରାଣ ସଙ୍ଗିନୀ।
ଖୋଲିଲା ଖୋଲିଲା।
ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ, କିନାଦରେ ପ୍ରାଣ ସଙ୍ଗିନୀ। ଶ୍ରୁତି ସୁଧାବ ରାଶି, ଶ୍ରୁତିର ସୁଧାବ ରାଶି, ଧୃତି ନାଶେ ମୋ ଜୀବନେ, ଧୃତି ନାଶେ ମୋ ଜୀବନେ। କିନାଦରେ ପ୍ରାଣ ସଙ୍ଗିନୀ, କିନାଦରେ ପ୍ରାଣ ଶୁଭୁଛି କଥା ବାବନେ, ଶୁଭୁଛି କଥା ବାବନେ, କିନାଦରେ ପ୍ରାଣ ଶ୍ରୁତିର ସୁଧାବ ରାଶି, ଧୃତି ନାଶେ ମୋ ଜୀବନେ, ଆସୁଛି କି ନା ବାସକୁ ଲଭିନି ସିନା ଦାସକୁ ଗୋ, ଆସୁଛି କି ନା ବାସକୁ ଲଭିନି ସିନା ନିପ ଫୁଲ ପରିଲ ନିପ ଫୁଲ ନିପ ଫୁଲ ପରିଲ ପୁରିଲା ଆଗମନେ ଗୋ, ପୁରିଲା ଆଗମନେ, ଶୁଭୁଛି ବାବନେ, ଶୁଭୁଛି ବନେ, ବଜାଉଛି ରସାଳସି ନିଗୁଞ୍ଜ ଦେବତା ବସି।
ଶ୍ରୀନାଥରେ ପ୍ରାଣ ସଙ୍ଗିନୀ। ସୁଧୀର ସୁଧା ବରସି, ସୁଧୀର ସୁଧା ବରସି, ଧୃତିନାଥ ମୋ ଜୀବନେ, ଧୃତିନାଥ ମୋ ଜୀବନେ, ଶ୍ରୀନାଥରେ ପ୍ରାଣ ସଙ୍ଗିନୀ, ଶ୍ରୀନାଥରେ ପ୍ରାଣ ସଙ୍ଗିନୀ। ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ, ଶ୍ରୀନାଥରେ ପ୍ରାଣ ସଙ୍ଗିନୀ, ଶ୍ରୀନାଥରେ ପ୍ରାଣ ସଙ୍ଗିନୀ।
ईश्वराय विद्महे सत्यदेवाय धीमहि तन्नो सर्वः प्रचोदयात्। ॐ भूर्भुवः स्वाहा तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। गुणे नारायणे रुद्रे अम्बिके भास्करे तथा ये भिर्ना भिर्ना न कर्तव्यं प्रभु पंचदेव नमः।
ଗାଡ଼ି ମାନତେ।
ବନ୍ଦ କର।
ଭଜ ରଘୁବର ଶ୍ୟାମ ଯୁଗଲ ଚରଣା।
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 ଯୁଗଲ ଚରଣା ରାମ ଜୀ କୋ ଚରଣା।
ଯୁଗଲ ଚରଣା ରାମ ଜୀ କୋ ଚରଣା।
ଭଜ
ଶ୍ୟାମ ଯୁଗଲ ଚରଣା। ଭଜ ରଘୁବର ଶ୍ୟାମ ଯୁଗଲ ଚରଣା।
ଇତି ମେ ଅଯୋଧ୍ୟା ନିର୍ମଲ ସରଯୁ।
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 ଇତି ମେ ଗୋପେ ଶୀତଳ ଯମୁନା।
ଭଜ ରଘୁବର ଶ୍ୟାମ ଯୁଗଲ ଚରଣା। ଭଜ ରଘୁବର ଶ୍ୟାମ ଯୁଗଲ ଚରଣା।
ମେ ଅଶୋଦ ଇତି ମେ ଦଶରଥ କେ ଦେଖିଲାଉନା।
ଇତି ମେ ଦଶରଥ କେ ଦେଖାଉନା।
ଇତି ମେ ଦଶରଥ କେ ଦେଖିଲାଉନା।
ଇତି ମେ ଦଶରଥ କେ ଦେଖିଲାଉନା।
ଇତି ମେ ନନ୍ଦ ଜି କୋ ଲଲନା।
ଭଜ ରଘୁବର ଶ୍ୟାମ ଯୁଗଲ ଚରଣା। ଭଜ ରଘୁବର ଶ୍ୟାମ ଯୁଗଲ ଚରଣା।
ଇତି ମେ କୌଶଲ୍ୟା ଗୋଦେ ବଠାଉନା।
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 ଇତି ମେ ଯଶୋଦା ଝୁଲନ ଝୁଲାନା। ଭଜ ରଘୁବର
ଶ୍ୟାମ ଯୁଗଲ ଚରଣା।
ଭଜ ରଘୁବର
ଶ୍ୟାମ ଯୁଗଲ ଚରଣା।
ବିଶ୍ୱନିୟନ୍ତା, ବିଶ୍ୱକର୍ତ୍ତା, ଜଗତର ନାଥ ଜଗନ୍ନାଥ ପରମବ୍ରହ୍ମ ନାରାୟଣଙ୍କର ପବିତ୍ର ଦରବାର। ଆପଣମାନଙ୍କର ଇଏ ମଞ୍ଚରେ ପ୍ରତ୍ୟେକ ବର୍ଷ ପରି ହେଇ ଆସୁଥିବା ବାଦପାଲା ମହାମହୋତ୍ସବର ଆଜି ହେଉଛି ଆଜ୍ଞା ତୃତୀୟ ରଜନୀ। ବସି ପଡ଼। ଏଇ ତୃତୀୟ ରଜନୀରେ ସର୍ବପ୍ରଥମେ ଆୟୋଜକ, ପୃଷ୍ଠପୋଷକ ତଥା ଏ ସାହିତ୍ୟ ଆସରକୁ ଉପଭୋଗ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ସର୍ବପ୍ରଥମେ ଯଥାପୂର୍ବକ ନମସ୍କାର, ଶ୍ରଦ୍ଧା ସୁମନ ଅର୍ପଣ କରିବା ପରେ ଦୁଇ ଜଣ କବିଙ୍କର ମିଶ୍ରିତ ଲେଖା ଗୋଟିଏ ଭଜନ ମୁଁ ଆପଣମାନଙ୍କ ଆଗରେ ଗାଇକିରି ଶୁଣେଇଛି।
ଆଜ୍ଞା, ଦୁଇ ଜଣ କବି।
ଜଣେ ହେଲେ
ଫୁଲକୋବି, ଜଣେ ହେଲେ ବନ୍ଧାକୋବି।
ତୁଳସୀ ଦାସଜୀ ମହାରାଜ,
ମହାରାଜ,
ଯିଏକି ସଦା ସର୍ବଦା ନିଜକୁ ରାମଙ୍କ ଚରଣରେ ନିୟୋଜିତ କରିଦେଇକିରି ଇଏ ଧାମ ଛାଡ଼ିକିରି ଗଲେ।
ଚାଲିଗଲେ, ସମର୍ପିତ ଆତ୍ମା।
ଆଉ ଜଣେ ହଉଛନ୍ତି ସନ୍ଥ କବୀର, ଯେ ସବୁ ଧର୍ମକୁ ସମ୍ମାନ ଦଉଥିଲେ। ତୁଳସୀ କହିଲେ ଯେତେବେଳେ ଭଜ ରଘୁପତି, ରଘୁକୁଳର ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କର, ସେଇଠି କବୀର କହିଲେ ନାଇଁ, ତାଙ୍କ ସାଙ୍ଗରେ ଶ୍ୟାମ ଯୁଗଲ ଚରଣ, ଶ୍ୟାମଙ୍କର ଯୁଗଳ ପାଦକୁ ମଧ୍ୟ ଆପଣମାନେ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରନ୍ତୁ। ତେଣୁ ଉଭୟଙ୍କ ଭିତରେ ଏଇ ଯୋଉ ସମାଧାନ, ତୁଳସୀ ଯେତେବେଳେ କହିଲେ ସରଜୁ ନଦୀ ଅଯୋଧ୍ୟା ନଦୀର ନଗରର ପାଦ ଦେଶରେ ବିରାଜମାନ କରିଛନ୍ତି, କବୀର ମଧ୍ୟ କହିଲେ ଯମୁନା ଗୋପପୁରରେ। ତେଣୁ କହିବାର ତାତ୍ପର୍ଯ୍ୟ, ରାମ କୁହନ୍ତୁ କୃଷ୍ଣ କୁହନ୍ତୁ, ଯେତେ ନାମ ଆମେ ଉଚ୍ଚାରଣ କରିବା ସେତେ ଆମର ଅନ୍ତରାତ୍ମା ପବିତ୍ର ହବ। କାରଣ କଳି ଯୁଗରେ ନାମକୁ ଛାଡ଼ିଦେଲା ପରେ ଦ୍ୱିତୀୟ ଜିନିଷ ଆଉ ଆଜ୍ଞା କିଛି ନାହିଁ। ଅବଶ୍ୟ ଆଜିର ଏ ମଣିଷ ନାମ ଠାରୁ ନିଜକୁ ଦୂରେଇ ଯାଉଛି ବା ନାମ ସଂକୀର୍ତ୍ତନ କରିବା ପାଇଁ ଅର୍ଥ ଚାହୁଁଛି,
କରୁଛି,
ପଇସା ଦରକାର। ଆଉ
ବିନା ପଇସାରେ ନାମ କରିବା ପାଇଁ ଆଜିକାଲି ଆଉ କେହି ରାଜି ହଉନାହାନ୍ତି ଆଜ୍ଞା।
ଅଭାବ ପଞ୍ଚାକ୍ଷର ମନ୍ତ୍ର ଜପ ହଉଛି, କେମିତି ହବ?
ତେଣୁ ହେ ସଜ୍ଜନ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ ଇଏ ବାଦପାଲା କଥା ଦୀପଦ ନ କହିଲେ ମଧ୍ୟ ଆଜ୍ଞା ହବ।
ନାଇଁ, କେଞ୍ଚା କେଞ୍ଚି ଖୁମ୍ପା ଖୁମ୍ପି।
ର ର ର ଭାଇ କାଲି କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତ ହିଁ ଅନେକ ଆଶ୍ଚର୍ଯ୍ୟ। କିଏ ଆଶ୍ଚର୍ଯ୍ୟ କଣ କହିଲନି?
କଣ ଆଶ୍ଚର୍ଯ୍ୟ?
ଖାଲି ସୁଭଦ୍ରା ପରିଣୟରୁ ଭଞ୍ଜଙ୍କର ଏ ପଦଟା ଗାଇଦେଇ ଆଶ୍ଚର୍ଯ୍ୟ ବାବଦରେ ତମକୁ ନିହାତି ଦି ଚାରି ପଦ କଥା କହିବାର ଅଛି, ତାକୁ ତମେ କହିଲ ନାହିଁ। ତାକୁ କହିବ ନା। ଯଦି ଆଶ୍ଚର୍ଯ୍ୟ ଭିତରେ ପୁରୁଷୋତ୍ତମ କ୍ଷେତ୍ର କଥା କହିବା, ତାହେଲେ ପ୍ରଥମେ କହିବା ଯେ ତାକୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର କାହିଁକି କୁହାଯାଏ। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀ ଶବ୍ଦ କେଉଁ କେଉଁ ଜାଗାରେ ପ୍ରୟୋଗ କରାଯାଏ? ଗୋଟିଏ ଶ୍ଲୋକଟିଏ ଗାଇବା। ଶ୍ଲୋକରେ କଣ କହିଲେ କବି? କହିଲେ ଦେବ ଗୁରୁ ଗୁରୁ ସ୍ଥାନ କ୍ଷେତ୍ରମ କ୍ଷେତ୍ରାଧିଦେବତା ସିଦ୍ଧ୍ୟମ ସିଦ୍ଧ୍ୟାଧିକାରେଞ୍ଚ ଶ୍ରୀ ସମୁଦିର। ଦେବଗୁରୁ, ଗୁରୁସ୍ଥାନୀୟ ବ୍ୟକ୍ତି, କ୍ଷେତ୍ର ଆଉ କ୍ଷେତ୍ରାଧିଦେବତା, ଏଇ ସ୍ଥାନରେ ସର୍ବପ୍ରଥମେ ଶ୍ରୀ ବ୍ୟବହାର କରାଯାଏ। ଯଥା ଆମେ କହିବା ଯେମିତି ଶ୍ରୀ ଜଗନ୍ନାଥ, ସେମିତି କହିବା ଶ୍ରୀ ବଳଦେବ, ସେମିତି କହିବା ଶ୍ରୀ ସୁଭଦ୍ରା, ଆଉ ସେମିତି କହିବା ଶ୍ରୀ ସୁଦର୍ଶନ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ତାହେଲେ ଆମେ ସେ ଯୋଉ ପୁରୁଷୋତ୍ତମ କ୍ଷେତ୍ରକୁ ଯିବା, ସେଠି ଆଶ୍ଚର୍ଯ୍ୟ କଣ? ପ୍ରଥମ ଆଶ୍ଚର୍ଯ୍ୟ ହେଲା, ଆପଣମାନେ ପୁରୁଷୋତ୍ତମ କ୍ଷେତ୍ରକୁ ଯାଆନ୍ତି କାହିଁକି ନା କାଳିଆ ସାନ୍ତକୁ ଦର୍ଶନ କରିବା ପାଇଁ। ଆମେ ସମସ୍ତେ ଆଗଭର ହେଇକିରି ଆଜ୍ଞା ପୁରୁଷୋତ୍ତମ କ୍ଷେତ୍ରକୁ ଯାଇଥାଉ ନା ନାହିଁ କି? କିନ୍ତୁ ଶାସ୍ତ୍ର କହେ, ଜଗା ଦର୍ଶନେ ପୁଣ୍ୟଞ୍ଚ ନର୍କ ଭୋଗ ଚ କରୋତି, ଏତଦା ବିତଦାଶ୍ଚର୍ଯ୍ୟ ବିଦ୍ୟତେ ପୁରୁଷୋତ୍ତମ। ଶାସ୍ତ୍ର କହିଲେ ଜଗନ୍ନାଥଙ୍କୁ ଦର୍ଶନ କଲେ ଆପଣମାନଙ୍କର ପୁଣ୍ୟ ହୁଏ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଆପଣ ନର୍କଗାମୀ ହୁଅନ୍ତି। ଯୋଉ ଜଗନ୍ନାଥଙ୍କୁ ଦର୍ଶନ କରି ଆପଣ ପୁଣ୍ୟ ରୋଜଗାର କରିବା ପାଇଁ ଯାଆନ୍ତି, ଶାସ୍ତ୍ର କହେ ସେହି ଜଗନ୍ନାଥଙ୍କୁ ଦର୍ଶନ କଲେ ଆପଣଙ୍କର ନର୍କଗାମୀ ହୁଅନ୍ତି।
ବଡ଼ କଥା ଆପଣ କହୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କଲେ ପୁଣ୍ୟ ହେଇଯିବି, ଦର୍ଶନ କଲେ ନର୍କକୁ ଯିବି, ଏଟା ବଡ଼ ଅଡୁଆ କଥା।
ବରାଳେ, ତାହେଲେ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁଣ୍ୟ ହବା ବେଳେ ସେଇ ଜଗନ୍ନାଥଙ୍କୁ ଦର୍ଶନ କଲେ ବାବୁ ନର୍କଗାମୀ ହୁଅନ୍ତି। ତାହେଲେ ଜଗନ୍ନାଥଙ୍କୁ କେତେବେଳେ ଦର୍ଶନ କଲେ ପୁଣ୍ୟ ହବ, କେତେବେଳେ ଦର୍ଶନ କଲେ ପାପ ହବ, ଇଏ ଆଶ୍ଚର୍ଯ୍ୟ କ୍ଷେତ୍ରର କଥା ଆଜ୍ଞା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।